ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ଓ ସଖା ପାଞ୍ଚଟିର ଏ ସୁନ୍ଦର ଆଉ ସାତ୍ವಿକ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳି ଆଜି ମଧ୍ୟ ଆମ ଗହଣରେ ଶ୍ରୀ ଜଗନ୍ନାଥ ଏବଂ ପଞ୍ଚସଖାଙ୍କୁ ନେଇ ଯେଉଁ ଆଲୋଚନା ଜାରି ରହିବ, ସେ ବିଷୟରେ ଆଲୋଚନା ଜାରି ରଖିବା ପାଇଁ ଅଛନ୍ତି ବିଶିଷ୍ଟ ଗବେଷକ, ସାହିତ୍ୟିକ ତଥା ପ୍ରାଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ଏବଂ ଆହୁରି ଅଛନ୍ତି ଧ୍ୟାନକୁଦ ପୀଠର ମଠାଧୀଶ ପ୍ରେମ ସାଗର ବାବା ଅରକ୍ଷିତ ଦାସ ମହାରାଜ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆସିବୁ ଆପଣଙ୍କ ନିକଟରୁ ଡକ୍ଟର ରଥ। ମହାପୁରୁଷଙ୍କ ଓଗାଳ ଯେଭଳି ଭାବରେ ପରବର୍ତ୍ତୀ ଅବସ୍ଥାରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ ମଧ୍ୟ ପ୍ରଭାବିତ କରିଛି, ଠିକ୍ ସେମିତି ଆଉ ତାଙ୍କ ସୃଜନୀ ଜୀବନର କ'ଣ କ'ଣ କେଉଁମାନଙ୍କୁ କେମିତି ପ୍ରଭାବିତ କରିଛି?
ଅଚ୍ୟୁତଙ୍କର ବହୁବିଧ ରଚନା ଦ୍ୱାରା ପ୍ରଭାବିତ ହୋଇଛନ୍ତି ବୈଷ୍ଣବ ଧର୍ମାବଲମ୍ବୀ ସାହିତ୍ୟିକ। ଆମେ ଏଇଥିପାଇଁ କହିବା, ଓଡ଼ିଶାର ଉତ୍କଳର ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଥିବା ସାରସ୍ୱତ ସାଧକମାନେ ସଙ୍ଗୀତକୁ ଏକ ଆଧାର ଭାବରେ ଗ୍ରହଣ କରିଛନ୍ତି। କାରଣ ସଙ୍ଗୀତ ଥିଲା ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଏକ ଅବଲମ୍ବନ, ଏକ ପ୍ରମୁଖ ମାଧ୍ୟମ। ଆପଣମାନେ ମଧ୍ୟଯୁଗୀୟ ସାହିତ୍ୟ କୁହନ୍ତୁ, ଆପଣ ରୀତି ସାହିତ୍ୟର କଥା କୁହନ୍ତୁ, ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ହେଉ ଅଥବା ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ପ୍ରେମ ଚିନ୍ତାମଣି ହେଉ ଅଥବା ବିଦଗ୍ଧ ଚିନ୍ତାମଣି ହେଉ, ଗୋପାଳକୃଷ୍ଣଙ୍କର ପଦାବଳୀ ହେଉ, କବି ବନମାଳୀ ଦାସଙ୍କର ପଦାବଳୀ ହେଉ, ଯେଉଁମାନେ ରାଧାକୃଷ୍ଣଙ୍କର ପ୍ରୀତି ବିଳାସକୁ ଆଧାର କରି ସେମାନଙ୍କର କାବ୍ୟ ରଚନା କରିଥିଲେ, ସେମାନଙ୍କୁ ପ୍ରଭାବିତ କରିଛନ୍ତି ବିଶେଷ ଭାବରେ ଅଚ୍ୟୁତାନନ୍ଦ।
କାବ୍ୟ ରଚନା
ଏବଂ ମହାପୁରୁଷଙ୍କର ଗୋଟିଏ ଉଦାହରଣ ଦିଆଯାଇପାରେ। ସେଥିରେ ସାଧାରଣ ଭାବରେ କୁହାଯାଇଛି ଯେ ଯେଉଁ ଶରୀର ଭେଦର କଥା କୁହାଯାଇଛି, ବାଲି ରେଣୁ ମହାବନ୍ଧ ସୁଜନେ ହେ ବାଲି ରେଣୁ ମହାବନ୍ଧ, ଦୋମୁହାଁ ସାପକୁ ଭୟ ନ କରିଣ, ଦୋମୁହାଁ ସାପକୁ ଭୟ ନ କରିଣ, ବେଙ୍ଗ ଚଢ଼େ ଗଜ ସ୍କନ୍ଧ ସୁଜନେ ହୋ ବାଲି ରେଣୁ ମହାବନ୍ଧ। ଏଥିରେ ଯେଉଁ ଶରୀର ତତ୍ତ୍ୱର ଯେଉଁ କଥା କୁହାଯାଇଛି, ଦୋମୁହାଁ ସାପ ଯେଉଁ ନିଶ୍ୱାସ ଏବଂ ପ୍ରଶ୍ୱାସ ତାକୁ ଭୟ ନ କରି, ତା ଅର୍ଥ ମୃତ୍ୟୁ ପ୍ରତି ସାମାନ୍ୟ ଭୟ ବା ଆଶଙ୍କା ନ ରଖି ବେଙ୍ଗ ଯିଏ ଜୀବନୀ ଶକ୍ତି, ସେ ଗଜ ସ୍କନ୍ଧ ମଧ୍ୟ ଆରୂଢ଼ ହୋଇପାରେ, ସେ ଈଶ୍ୱରଙ୍କର ସାହଚର୍ଯ୍ୟ ଲାଭିପାରେ ଏବଂ ପରମାତ୍ମାଙ୍କ ସହିତ ସେ ବିଲୀନ ହୋଇପାରେ। ତେଣୁ ସାଧାରଣ ଶବ୍ଦ ଭିତରେ ଯେଉଁ ଅସାଧାରଣ ନିଗୂଢ଼ ତତ୍ତ୍ୱ ରହିଛି, ତା ସଙ୍ଗୀତ ମାଧ୍ୟମରେ ଯେତେବେଳେ ଲୋକଲୋଚନକୁ ଆସିଥିଲା, ତାହା ପରବର୍ତ୍ତୀ ସମୟରେ ପ୍ରଭାବିତ କରିଛି ଅନେକ ସାହିତ୍ୟ ସାଧକଙ୍କୁ। ବିଷୟ ଜଞ୍ଜାଳ ପ୍ରତି ଏବଂ ମୋହଗ୍ରସ୍ତ ନ ହୋଇ ଯେତେବେଳେ ବିଷୟ ଜଞ୍ଜାଳରୁ ଆମେ ଜୀବନକୁ ଫେରେଇ ନେବା, ସେତେବେଳେ ଈଶ୍ୱର ପ୍ରାପ୍ତି ଆମ ପାଇଁ ସହଜ ହେବ। କାମନା ବାସନା ବୋଲି ଦୁଇ ଡେଣା, ତାହା ଲାଗି ପକ୍ଷୀ ହୁଡ଼ି ବୁଲେ ସିନା, ସଦଗୁରୁ ସଦା ଜ୍ଞାନ କତୁରୀରେ, ସଦଗୁରୁ ସଦା ଜ୍ଞାନ କତୁରୀରେ, କାଟି ପକା ତାର ଡେଣା ଦୁଇଟି, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଭକତି ପିଞ୍ଜରେ ଧରି ରଖ ତାକୁ, ସଦଗୁରୁ ସଦ ଜ୍ଞାନକୁ ବାଣ୍ଟି, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ। ପରବର୍ତ୍ତୀ ସମୟର ଯେଉଁ ସାହିତ୍ୟ ସାଧକମାନେ ଏଇ ଯେଉଁ ତତ୍ତ୍ୱ, ଏଇ ଯେଉଁ ଶରୀର ଭେଦର କଥା, ଏଇ ଯେଉଁ ବିଷୟ ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ ସେମାନଙ୍କ ଭିତରେ ଯେଉଁ ପ୍ରବଣତା ଆସିଲା ଏବଂ ତାକୁ ଆଧାର କରି ସେମାନେ ଯେତେବେଳେ ସାହିତ୍ୟ ଏବଂ ସଙ୍ଗୀତ ରଚନା କଲେ, ତା ଭିତରେ ବିଶେଷ ଭାବରେ ପଞ୍ଚସଖା ଯୁଗର ଶ୍ରେଷ୍ଠ ସାଧକ ବୋଲି ଅନ୍ୟତମ ଶ୍ରେଷ୍ଠ ସାଧକ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପ୍ରଭାବ ପ୍ରତିଭାତ।
ବାহ, ସୁନ୍ଦର କଥା। ଆମେ ପୁଣି ଫେରିବୁ ପ୍ରେମସାଗରଜୀଙ୍କ ନିକଟକୁ। ଆମେ ଆଲୋଚନା ଜାରି ରଖିଥିଲେ ନାମତତ୍ତ୍ୱକୁ ନେଇ। ନାମତତ୍ତ୍ୱକୁ ନେଇ ଆପଣ ଆଉ କ'ଣ କହିବାକୁ ଚାହିଁବେ?
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଇ ଯେଉଁ ସେ ଭଗବାନ ନିରାକାର ପୁରୁଷଙ୍କ ଠାରୁ ଯେଉଁ ନାମତତ୍ତ୍ୱ ଭୁଲିଲେ, ଏ ନାମତତ୍ତ୍ୱ ସେ ସ୍ୱୟଂ ପରମବ୍ରହ୍ମଙ୍କ ଠାରୁ ଶୁଣିଛନ୍ତି। ନାମ ବହୁ ଆଗରୁ ସୃଷ୍ଟି ଆରମ୍ଭରୁ ନାମ ହିଁ ଅଛି। ବ୍ୟାସଦେବ ଅଷ୍ଟାଦଶ ପୁରାଣରେ ନାମର ମହିମା ବର୍ଣ୍ଣନା କରିଛନ୍ତି। ବହୁ ସନ୍ଥ କବିମାନେ, ସାରଳା ଦାସ ମଧ୍ୟ ନାମର ମହିମା ବର୍ଣ୍ଣନା କରିଛନ୍ତି। ସାରଳା ଦାସଙ୍କ ପରେ ପଞ୍ଚସଖା ନାମର ମହିମା ବର୍ଣ୍ଣନା କରିଛନ୍ତି। ଚୈତନ୍ୟ ମହାପ୍ରଭୁ ଓଡ଼ିଶାକୁ ଆଗମନ ପୂର୍ବରୁ ନାମର ମହିମା ଏ ପଞ୍ଚସଖାମାନେ ଶ୍ରୀ ଜଗନ୍ନାଥଙ୍କ ଦେହରୁ ଉତ୍ପନ୍ନ ହେଇଥିଲେ। ନାମ ହିଁ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ କେବଳ, ନାମ ବ୍ରହ୍ମ ହିଁ କେବଳ, ଯ ଜାଣନ୍ତି ସ ପଣ୍ଡିତ ମୁକ୍ତିମାନ ଭବେତ ନର। ନାମ ହିଁ କେବଳ, ନାମରତ୍ନ ଗୀତାରେ କହୁଛନ୍ତି ନାମ ହିଁ କେବଳ।
ଅଚ୍ୟୁତ କହିଲେ, ଶୁଣ ରାମଦାସ ରହସ୍ୟ କଳିରେ ନାମ ସାର, ଯେଉଁ ନାମ ଧରିଲେ ରାମରେ ଡରେ ଯମଟି ସାର। ଯମ ଡରିଯାଏ, ଯେଉଁ ନାମ ଧରିଲେ ଯମ ଡରେ, ସେଇ ନାମକୁ ସ୍ମରଣ, ସେ ବ୍ରହ୍ମ ଆଉ ନାମ, ବ୍ରହ୍ମରୁ ଆସୁଥିବା ନାମକୁ କରିଛନ୍ତି। ଏଠି ସେ କଥା କହୁଛନ୍ତି, ନାମ ବ୍ରହ୍ମ ହେଲା, ଓଙ୍କାରରୁ ଜନ୍ମିଲା, ଓଙ୍କାର ଶବ୍ଦ ନାଦିନୀ ହେଲା। ଓଙ୍କାର ସମ୍ପର୍କରେ ପଞ୍ଚସଖାଙ୍କ ପରବର୍ତ୍ତୀ ସମୟରେ ଏ ନାମ ମହିମା ପର୍ଯ୍ୟନ୍ତ, ଅଭିରାମ ପରମହଂସ ପର୍ଯ୍ୟନ୍ତ ଏବଂ ଯେତେ ସନ୍ଥ, କବି, ଲେଖକ, ଗାୟକ ଓଡ଼ିଶାର ସମସ୍ତେ ପ୍ରାୟ ପଞ୍ଚସଖାଙ୍କ ଧର୍ମ ଦର୍ଶନ ତତ୍ତ୍ୱ ତଥ୍ୟରେ ପ୍ରବାହିତ, ନାମ ତତ୍ତ୍ୱକୁ
ପ୍ରବାହିତ ଏବଂ ପ୍ରଭାବିତ ମଧ୍ୟ। ତେବେ ଆଉ କିଛି ସେମିତି ସାହିତ୍ୟ ଅଛି ଯାହା ପ୍ରଭାବିତ କରିଛି?
ଯେଉଁ ନାମର କଥା ସେ କହୁଥିଲେ, ଅଚ୍ୟୁତାନନ୍ଦଙ୍କର ରଚନା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିବା କବିମାନଙ୍କ ମଧ୍ୟରେ ଆମେ ମନେ ପକାଇବା କବି ପାରିଜାତ ବିଶ୍ୱନାଥ ରଥଙ୍କୁ। ସେ ତାଙ୍କର ପୁଣ୍ୟଶ୍ଲୋକ ପ୍ରଶସ୍ତିକାରେ କବି ପାରିଜାତ ବିଶ୍ୱନାଥ ରଥ କୁହନ୍ତି ଯେ ତାଙ୍କର ପୂର୍ବଜମାନଙ୍କୁ ସେ ଦେଖୁଛନ୍ତି ଯେ କିଭଳି ଭାବରେ ଓଡ଼ିଶାର ଦିଗ୍ଗଜ ସାହିତ୍ୟିକମାନେ, ଯେଉଁମାନେ ଉତ୍କଳର ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି, ସେମାନଙ୍କୁ ସେ ଗୋଟେ କଳ୍ପନାର ନୟନରେ ଦେଖୁଛନ୍ତି। ଯେଉଁ କଳ୍ପନାର ନୟନରେ ଦେଖିଛନ୍ତି କବି ରଙ୍ଗାଜୀବ ଗଙ୍ଗାଧର ମେହେର ତାଙ୍କର ଉତ୍କଳ ଲକ୍ଷ୍ମୀ କାବ୍ୟରେ, ଦେଖିଲି ପ୍ରଫୁଲ୍ଲ ଧବଳ କୁସୁମ ରଚିତ ବହୁ ବିମାନ, ଶାରଦ ଜୀମୂତ ପ୍ରାୟ ହେଉଛନ୍ତି ଗଗନେ ଉଡ୍ଡୀୟମାନ। କବି ପାରିଜାତ ଦେଖୁଛନ୍ତି ତାଙ୍କର କଳ୍ପନାର ନୟନରେ ଯେ ଶାରଦ ନଭମଣ୍ଡଳରେ, ଶାରଦୀୟ ଆକାଶରେ ବିମାନରେ ଆରୂଢ଼ ହୋଇ, ସେ ପୁଣି କେଉଁ ବିମାନ ନା ଧବଳ ପୁଷ୍ପ ଶୋଭିତ ବିମାନରେ ଆରୂଢ଼ ହୋଇ ଓଡ଼ିଶାର ପୁଣ୍ୟଶ୍ଲୋକ ପ୍ରାତସ୍ମରଣୀୟ ସାରସ୍ୱତ ବିଭୂତିମାନେ ସେଥିରେ ଯାତାୟାତ କରୁଛନ୍ତି ଏବଂ ତାଙ୍କୁ ଦେଖୁଛନ୍ତି କଳ୍ପନାର ନୟନରେ। ଦେଖିଲି ପ୍ରଫୁଲ୍ଲ ଧବଳ କୁସୁମ ରଚିତ ବହୁ ବିମାନ, ଶାରଦ ଜୀମୂତ ପ୍ରାୟ ହେଉଛନ୍ତି ଗଗନେ ଉଡ୍ଡୀୟମାନ। କ'ଣ ସେ ଦେଖୁଛନ୍ତି ନା ବିମାନ ମଧ୍ୟରେ ଜ୍ୟୋତିର୍ମୟ ବପୁ ଜଣେ ଜଣେ ବସିଛନ୍ତି, ଦିଶନ୍ତି ଯେ ସନେ ଘନ କୋଳେ ସ୍ଥିର ହୋଇଅଛି ଐରାବତୀ। ବିମାନ ମାଧ୍ୟମରେ ସେ ବିମାନ ମଧ୍ୟରେ ଦେଖୁଛନ୍ତି ଯେ ବିପୁଳ ଶାଳପ୍ରାଂଶୁ ଶରୀରକୁ ଧାରଣ କରିଥିବା ସେ ସାରସ୍ୱତ ସାଧକମାନେ ବସିଛନ୍ତି, ଆରୂଢ଼ ହୋଇଛନ୍ତି ଏବଂ ସତେ ଯେପରି ତାକୁ ଦେଖିଲେ ଲାଗୁଛି ଘନ କୋଳରେ ସତେ ଯେପରି ଐରାବତ ସ୍ଥିର ହୋଇଯାଇଛି କି, ମେଘ କୋଳରେ ବିଜୁଳି ସ୍ଥିର ହୋଇଯାଇଛି କି, ଏବଂ ତାର ପଦପଙ୍କ୍ତି ଭିତରେ ରହିଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା।
କେବଳ ସେ ଅଚ୍ୟୁତଙ୍କୁ ନେଇ ଧାଡ଼ିଟି ଟିକେ କୁହ।
କରଣୀ ଅକ୍ଷରେ ଥିଲା ଉଲ୍ଲିଖିତ ପଞ୍ଚସଖାଙ୍କର ନାମ, ଗଗନ ମଣ୍ଡଳୁ ଭାସି ଆସୁଥିଲା ପାମର ଅଚ୍ୟୁତ ଗାନ।
ଆହା।
କରଣୀ ଅକ୍ଷରେ ଥିଲା ପଞ୍ଚସଖାଙ୍କର ନାମ, ପଞ୍ଚସଖାଙ୍କ ନାମ ଉଲ୍ଲିଖିତ ଥିଲା ସୁନ୍ଦର ଅକ୍ଷରରେ ସେ ବିମାନରେ, ଆଉ ନଭମଣ୍ଡଳରୁ ଗଗନ ମଣ୍ଡଳରୁ ଭାସି ଆସୁଥିଲା ପାମର ଅଚ୍ୟୁତଙ୍କର ସେଇ ଗାନ, ଯାହା ଭାବମନସ୍କ କରୁଥିଲା, ଯାହା ଭାବଭକ୍ତି ଏବଂ ସମର୍ପଣର ଏକ ଅମନ୍ଦ ମନ୍ଦାକିନୀକୁ ପ୍ରବହମାନ କରୁଥିଲା। ତେଣୁ କବି ଚେତନାରେ ତାର ପୂର୍ବଜମାନଙ୍କୁ ସ୍ମରଣ କରିବାର, ପୁଣ୍ୟଶ୍ଲୋକମାନଙ୍କୁ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଦେବାର ଯେଉଁ ଆଗ୍ରହ ରହିଛି, ଯେଉଁ ପ୍ରବଣତା ରହିଛି, ତାହା କବି ପାରିଜାତ ବିଶ୍ୱନାଥ ରଥଙ୍କର ରଚନାରେ ବେଶ ପ୍ରତିଭାତ ଏବଂ ଏହା ପ୍ରମାଣ ଦିଏ କିଭଳି ଭାବରେ ପରବର୍ତ୍ତୀ ସାରସ୍ୱତ ସାଧକମାନେ ପ୍ରଭାବିତ ହୋଇଛନ୍ତି ପଞ୍ଚସଖାର ଶ୍ରେଷ୍ଠ ସାଧକ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦ୍ୱାରା।
ବଡ଼ ସୁନ୍ଦର କଥା, କିଭଳି ଭାବରେ ବିଭିନ୍ନ ପ୍ରତିଭା ମହାପୁରୁଷ ଅଚ୍ୟୁତଙ୍କୁ ସ୍ମରଣ କରିଛନ୍ତି ଏବଂ ଅଚ୍ୟୁତଙ୍କ ଦ୍ୱାରା ପ୍ରଭାବିତ ବି ହୋଇଛନ୍ତି। ତେବେ ଆପଣଙ୍କ ନିକଟକୁ ଫେରିବୁ ଏବଂ ସେଠି ଜାଣିବାକୁ ଚାହିଁବୁ, ମହାପୁରୁଷ ଅଚ୍ୟୁତାନନ୍ଦ 46 ପଟଲରେ ପ୍ରଥମେ ନାମତତ୍ତ୍ୱ ବିଷୟରେ କହିଛନ୍ତି। ଏ ନାମତତ୍ତ୍ୱକୁ ଟିକେ ବ୍ୟାପକ ଭାବରେ ବୁଝେଇ ଦିଅନ୍ତୁ।
ଯେ ମହାପୁରୁଷ ପଞ୍ଚସଖା ଓ ଅଚ୍ୟୁତଙ୍କ ଧର୍ମ ଦର୍ଶନ, ଗୀତା, ପଦ୍ମାବଳୀ, ଗ୍ରନ୍ଥ, ଧର୍ମ, କାବ୍ୟ, କବିତା, ଭଜନ, ଜଣାଣ ପ୍ରାୟ ଓଡ଼ିଶାର ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ କମ୍ ବେଶୀ ପ୍ରଭାବ ପଡ଼ିଛି ଉତ୍କଳରେ। ଆଗକୁ ଏଭଳିକି ଗୋପବନ୍ଧୁ ପର୍ଯ୍ୟନ୍ତ ମଧ୍ୟ ପଳେଇ ଆସିଛି ପଞ୍ଚସଖା ଦର୍ଶନ। ତେଣୁ ଯେତେବେଳେ ଏତେ ବଡ଼ ପ୍ରତିଭା ଅଚ୍ୟୁତାନନ୍ଦ, ତାଙ୍କର ଗୋଟେ କାବ୍ୟ ମୁଁ
ନାଇଁ, ମୁଁ ଏଥିରେ ଆପଣଙ୍କ ସହିତ ଏକମତ ହେବି ନାହିଁ। ଗୋପବନ୍ଧୁଙ୍କ ଯାଏଁ ଆସିଛି ଆଜି ପର୍ଯ୍ୟନ୍ତ ମଧ୍ୟ ଯଦି ଆଜି ପର୍ଯ୍ୟନ୍ତ ଅଚ୍ୟୁତଙ୍କ ସର୍ଜନାମୟ ଜୀବନର ପ୍ରଭାବ ନଥାନ୍ତା, ତାହେଲେ ରୁଦ୍ଧ କୋଠରୀ ଭିତରେ ସାରା ଓଡ଼ିଶାବାସୀ ଦେଖିବା ପାଇଁ ପ୍ରାର୍ଥନା ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତିଆରି କରିନଥାନ୍ତେ ମହାପୁରୁଷ ଅଚ୍ୟୁତଙ୍କୁ ନେଇ।
ଚାଲିଛି। ନାଇଁ, ଏଥିରେ ମୁଁ ସହମତ ଏକଦମ, ଏ ସତ୍ୟ। ତେବେ ଅଚ୍ୟୁତଙ୍କର ଗୋଟେ କାବ୍ୟ ମୁଁ କହୁଛି, କେଡ଼େ ସୁନ୍ଦର ଭାବରେ ସେ ନାମର ଶରଣ ନେଉଛନ୍ତି ମହାପୁରୁଷ। କହୁଛନ୍ତି ନବଗୁଜରୀ ପଦରେ, ଠାକୁର ତାଙ୍କୁ ବର ଦେଇଛନ୍ତି, ସେ ମାଗୁଛନ୍ତି କେମିତି? ଆଜିର ସାଧୁସନ୍ଥ ସମାଜ ଜ୍ଞାନ ବୈରାଗ ଯୋଗକୁ ଛାଡ଼ି ଭୋଗ ବିଳାସରେ ମାତିଥିଲା ବେଳେ ଗୋସ୍ୱାମୀ ଅଚ୍ୟୁତାନନ୍ଦ ଖୋଲିଛନ୍ତି, ପ୍ରଭୁଙ୍କ ପାଖରେ ଆକୁଣ୍ଠ ବିନତି ନିବେଦନ କରିଛନ୍ତି। ଶେଷ ଇଚ୍ଛା ଥିଲା ତାଙ୍କର, ଜଣେ ଶ୍ରେଷ୍ଠ ମହାପୁରୁଷ, ତାଙ୍କ ଶେଷ ଇଚ୍ଛା କ'ଣ କହୁଛନ୍ତି ସେ କାବ୍ୟରେ? ଯେ ନିମନ୍ତେ ହେ ନାଥ ବନ୍ଦଇ ତବ ପଦ୍ମ ଚରଣ, ଯେଉଁ ବର ମୁଁ ଯେ ମାଗଇ ପ୍ରଭୁ କର୍ଣ୍ଣରେ ଶୁଣ। ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଛେ, ଜ୍ଞାନ ଧ୍ୟାନ ନ ଇଚ୍ଛେ, ସପ୍ତଦ୍ୱୀପେ ରାଜା ହୋଇବି ଏଇ ପଦ ନ ବାଞ୍ଚେ। ଯୋଗୀ ଯତୀନ୍ଦ୍ର ମୁଁ ନହିବି, ବ୍ରହ୍ମ ଜ୍ଞାନୀ ନହିବି, ସାଧୁ ସନ୍ଥ ମୁଁ ଯେ ନହିବି, ମୁଁ ଯେ ନହିବି କବି। ଶେଷରେ ମହାପୁରୁଷ କହୁଛନ୍ତି ଏ କାବ୍ୟରେ, ମରଣ କାଳକୁ ସ୍ମରଣ ତବ ଶ୍ରୀପାଦେ ହେବ, ଅଚ୍ୟୁତ ବୋହଲେ ପରିତ୍ରାଣ ଗତି ଆନନ।
ବଡ଼ ସୁନ୍ଦର ସମର୍ପଣ ମହାପୁରୁଷ ଅଚ୍ୟୁତଙ୍କ ରଚନାରେ। ଫେରିବୁ ଡକ୍ଟର ରଥଙ୍କ ନିକଟକୁ। ଡକ୍ଟର ରଥ, କେବେ କେବେ ଆପଣଙ୍କୁ ଏମିତି ଲାଗେ କି ଆମ ପଞ୍ଚସଖାଙ୍କର ଗୁରୁ ଶ୍ରୀ ଚୈତନ୍ୟ?
ଗୁରୁବାଦ ଏକ ବ୍ୟାପକ ପ୍ରସଙ୍ଗ ଏବଂ ଆମେ ଅବଧୂତଙ୍କର କଥା ଯଦି ଦେଖିବା, ସେ ସମସ୍ତଙ୍କୁ ଗୁରୁ କରିଛନ୍ତି। ଯାହାଠାରୁ କିଛି ବି ସେ ଗ୍ରହଣ କରିଛନ୍ତି, ସେ ଗୁରୁ ବୋଲି ତାଙ୍କୁ ସମ୍ବୋଧନ କରିଛନ୍ତି।
କିନ୍ତୁ ଅବଧୂତଙ୍କ ବିଷୟରେ ଶାସ୍ତ୍ରୀୟ ପ୍ରମାଣ ଅଛି।
ଏଠି ଆପଣ ଯାହା କହୁଛନ୍ତି, ଯାହା କହିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ କୌଣସି ଗ୍ରନ୍ଥରେ ଏଯାବତ୍ ସୂଚନା ନାହିଁ ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଶ୍ରୀ ଚୈତନ୍ୟଙ୍କ ନାମ ନେଇଛନ୍ତି ଗୁରୁ ଭାବରେ, ଏହାର ପ୍ରମାଣ ନାହିଁ।
କେବଳ ମହାପୁରୁଷ ଅଚ୍ୟୁତାନନ୍ଦ ନୁହନ୍ତି, ପଞ୍ଚସଖାଙ୍କ ଭିତରୁ ବାକି ପାଞ୍ଚ ଜଣ ନାମ ବି ଉଚ୍ଚାରଣ କରିନାହାନ୍ତି।
ପଞ୍ଚସଖା ଯୁଗର କୌଣସି ସାଧକ ନେଇନାହାନ୍ତି, ପାଞ୍ଚ ଜଣ ଯାକ ନେଇନାହାନ୍ତି। କିନ୍ତୁ ଏକଥା ଗବେଷକମାନେ ଯାହା କୁହନ୍ତି, ଯେହେତୁ ରାଜାଙ୍କର ଅତି ପ୍ରିୟ ଥିଲେ ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟଙ୍କ ଠାରୁ ପୃଷ୍ଠପୋଷକତା ପାଇଁ ବୋଧହୁଏ ପଞ୍ଚସଖାମାନେ ତାଙ୍କ ନିକଟରେ ତାଙ୍କର ସାହଚର୍ଯ୍ୟ ଲଭିଛନ୍ତି, ବା ଆମେ ମଧ୍ୟ କହିପାରିବା ପଞ୍ଚସଖାଙ୍କର ସାନ୍ନିଧ୍ୟ ଯେତେବେଳେ ହୋଇଛି ଶ୍ରୀ ଚୈତନ୍ୟଙ୍କ ସହିତ, ଉଭୟ ପଞ୍ଚସଖାଙ୍କର ପ୍ରଜ୍ଞା ଏବଂ ତାଙ୍କର ବିଧିବତ୍ତାରେ ନିଜେ ପ୍ରସନ୍ନ ହୋଇଛନ୍ତି ଶ୍ରୀ ଚୈତନ୍ୟ।
ହଁ, ସତ୍ୟ।
ସେଥିପାଇଁ ଜଗନ୍ନାଥ ଦାସଙ୍କୁ ସେ ଅତିବଡ଼ି ବୋଲି ସମ୍ବୋଧନ କରିଛନ୍ତି ଏବଂ ମତ୍ତ ବୋଲି ଭାବରେ ତନ୍ମୟ ତଲ୍ଲୀନ ହୋଇଛନ୍ତି ବୋଲି ବଳରାମ ଦାସଙ୍କୁ ମଧ୍ୟ ମତ୍ତ ବୋଲି, ମତ୍ତ ବଳରାମ ବୋଲି ସମ୍ବୋଧନ କରିଛନ୍ତି। ସିଏ ବିଶେଷ ଭାବରେ ଶ୍ରୀ ଚୈତନ୍ୟ ପ୍ରଭାବିତ ହୋଇଛନ୍ତି, କିନ୍ତୁ ପଞ୍ଚସଖାଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି।
ପଞ୍ଚସଖାଙ୍କ ଦ୍ୱାରା।
କିନ୍ତୁ ଏକଥା ମଧ୍ୟ କୁହାଯାଇପାରେ, ଶ୍ରୀ ଚୈତନ୍ୟ ଯେତେବେଳେ ପ୍ରେରଣ କରିଛନ୍ତି ଯାଇ ସନାତନଙ୍କ ପାଖରୁ ଗ୍ରହଣ କରିବା ପାଇଁ ଜ୍ଞାନ ଏବଂ ଦୀକ୍ଷା, ସେ ସମୟରେ ମଧ୍ୟ ସେ କଥାକୁ ସମ୍ମାନ ଦେଇ ସେ ମଧ୍ୟ ଗ୍ରହଣ କରିଛନ୍ତି, ଯାହା ଆମେ ଏକଥାକୁ ମଧ୍ୟ ସ୍ୱୀକାର କରିବା। ଅନେକ ଗବେଷକ ମଧ୍ୟ ଏ ଦୃଷ୍ଟିରୁ କହନ୍ତି ଯେ ଉଭୟ ଉଭୟଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେଣୁ ତାହା ନିଶ୍ଚିତ ରୂପେ ଏକ ବିବାଦୀୟ ପ୍ରସଙ୍ଗ ହେବ।
ଆଦୌ ନୁହେଁ, ଆମେ ମଧ୍ୟ ବିବାଦ ମଧ୍ୟକୁ ପ୍ରବେଶ କରିବାକୁ ଚାହୁଁନାହୁଁ।
ନାହିଁ। ତେବେ ଏକଥାକୁ ମୁଁ ଏଠାରେ ମଧ୍ୟ ସ୍ପଷ୍ଟ କରିବାକୁ ଚାହେଁ, ଶ୍ରୀ ଚୈତନ୍ୟଙ୍କର ଆଗମନ ପୂର୍ବରୁ ପଞ୍ଚସଖାର ସାଧକମାନେ ସେମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଭାବରେ, ଅବତାରୀ ଭାବରେ ଗ୍ରହଣ କରିଛନ୍ତି ଏବଂ ତାଙ୍କର ରଚନାକୁ ସେମାନେ ସମୃଦ୍ଧ କରିଛନ୍ତି, ଯହିଁରେ ଭାବଭକ୍ତି ସମର୍ପଣର ଏକ ଆବେଗ ମଧ୍ୟ ରହିଛି।
କିନ୍ତୁ ଡକ୍ଟର ରଥ, ଆମ ପଛରେ ମହାପ୍ରଭୁ, ଆମ ଚାରିପଟେ ପଞ୍ଚସଖାଙ୍କର ଦିବ୍ୟ ପ୍ରତିମା, ଭାବର ଆସର। କେବେ ଆପଣଙ୍କୁ ଲାଗିନାହିଁ କି ପଞ୍ଚସଖା ଆମର, ତାଙ୍କ ଆଶା, ତାଙ୍କ ଆଧାର, ତାଙ୍କ ସମଗ୍ର ଜୀବନର ଶେଷ ସ୍ଥାନଟି, ତାଙ୍କ ପ୍ରାଣ, ତାଙ୍କ ପିଣ୍ଡ ମହାପ୍ରଭୁ ଶ୍ରୀ ଜଗନ୍ନାଥ?
ନିଶ୍ଚିତ ରୂପେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଛନ୍ତି ନିଜର
ନିଶ୍ଚିତ ସତ୍ୟ। ଚିର ସତ୍ୟ।
କିନ୍ତୁ ପଞ୍ଚସଖାଙ୍କ ଭିତରୁ କେବଳ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଛାଡ଼ିଲେ ବାକି ଚାରିଜଣ ଶ୍ରୀକ୍ଷେତ୍ରରେ ଅନ୍ତିମ ଜୀବନ ଜିଇଁ ପାରିଲେ ନାହିଁ।
ଜୀବନ।
ଏବଂ ଯୋଉ ଅତିବଡ଼ି ରହିଲେ, ସିଏ ପୁଣି ସାତଲହଡ଼ି ମଠ, ଯାହା ଶଙ୍ଖ କ୍ଷେତ୍ରର ଉର୍ଦ୍ଧ୍ୱରେ।
ସମୁଦ୍ର ତଟ ଦେଶରେ, ଆପଣଙ୍କୁ ଲାଗୁନାହିଁ ଯଦି ମୁଁ ମୋ ଘରକୁ ଭଲ ପାଏ, ମୋ ପୁଅ ମୋ ଘରକୁ ଭଲ ପାଏ, ଆମେ ସମସ୍ତେ ଆମ ଘର ଚାରିପାଖେ ରହିବୁ, ଘର ଛାଡ଼ି ଦେଇ ଆଉ ଏକ ନିଷ୍ପେଷିତ ସ୍ଥାନରେ ପଡ଼ିବାର ମାନେ କ'ଣ?
ଦେଖନ୍ତୁ, ଏଇଟା ହୁଏତ ମଧ୍ୟ କିଛି କୁହାଯାଇପାରେ, କୌଣସି ଗୋଟେ ତଦାନୀନ୍ତନ ଚକ୍ରାନ୍ତର ହୁଏତ ସେ ଶରବ୍ୟ ହୋଇଥାଇ ପାରନ୍ତି ସେ ସମୟରେ, କିନ୍ତୁ ଏକଥାକୁ ନିଜେ ମଧ୍ୟ
କିନ୍ତୁ ବିବିଧ ଚକ୍ରାନ୍ତର ପ୍ରମାଣ ମଧ୍ୟ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚନାରେ ଅଛି, ଯୋଉଥିପାଇଁ ଜଗନ୍ନାଥ ଦାସଙ୍କୁ ନାରୀ ବେଶ ହେବାକୁ ପଡ଼ିଲା।
ହଁ, ଚକ୍ରାନ୍ତ।
ଏବଂ ମତ ବଳରାମଙ୍କର ମଧ୍ୟ ସେଇ ଅବସ୍ଥା କିନ୍ତୁ
ସେଇଆ ହେଇଛି। ଏବଂ ସ୍ୱୟଂ ଅଚ୍ୟୁତଙ୍କର ମଧ୍ୟ।
କିନ୍ତୁ ଅଚ୍ୟୁତ ଗୋଟେ ତାଙ୍କର ପଦପଙ୍କ୍ତିରେ କହିଛନ୍ତି, ସେ ନିଜେ ସନାତନ ଧର୍ମର ପୁନର୍ସଂସ୍ଥାପନ ପାଇଁ ନେମାଳରେ ସେ ଦେହତ୍ୟାଗ କରିବେ, ଏକଥା ସେ ପୂର୍ବରୁ ଜାଣିଛନ୍ତି ଏବଂ ସେ କଥାକୁ ମଧ୍ୟ ସ୍ପଷ୍ଟ ଭାବରେ ପ୍ରକାଶ
କିନ୍ତୁ ହଁ, ଏହା ମଧ୍ୟ ଯେଭଳି ଭାବରେ ସତ୍ୟ, ଶିଶୁଆନନ୍ଦଙ୍କ ରଚନାରେ ତାହା ମଧ୍ୟ ସତ୍ୟ। ଯେତେବେଳେ ସମଗ୍ର ଷଡ଼ଯନ୍ତ୍ର ତିଆରି ହେଇଯାଇଛି ଅତିବଡ଼ି ଜଗନ୍ନାଥ ଦାସଙ୍କ ପାଇଁ ଏବଂ ଜଗନ୍ନାଥ ଦାସ କହୁଛନ୍ତି, ନାଇଁ, ମୋତେ ତମେ ଅବିଶ୍ୱାସ କରନି, ମୋତେ ବିଶ୍ୱାସ କର, ମୁଁ ପୁରୁଷ ନୁହଁ, ମୁଁ ନାରୀ। ନା ତ ତୁ ନାରୀ, ତୋର ନାରୀ ବେଶ ଦେଖା। ଖୋଲି ଦଉଛନ୍ତି ଅଙ୍ଗବସ୍ତ୍ର ଏବଂ ପାବନ ସ୍ତନ ଦେଶ ଝୁଲି ପଡ଼ିଛି। ନିଜେ ନିଜ ସ୍ତନ ଦେଶରୁ କ୍ଷୀର ଝରେଇ ଚାଲିଛନ୍ତି 22 ପାବଛ।
ହଁ, କହୁଛନ୍ତି ପୁରୁଷ ବେଳେ
ଏବଂ କ୍ରୋଧରେ କହୁଛନ୍ତି, ଆଜି ଏତେ କ୍ଷୀର ଝରିବ, ଆଜି ସାରା ସଂସାର ଭାସିଯିବ। ଅଭିମାନୀ ସନ୍ଥ। ଏବଂ ସବୁଠୁ ବଡ଼ କଥା, ଅନନ୍ତ ଛିଡ଼ା ହେଇଛନ୍ତି, କହିଲେ ଆଉ କିଛି ବାଟ ନାହିଁ, ଏ କ୍ଷୀରକୁ କିଏ ଶୋଷି ପାରିବ? ଅନନ୍ତ ଶିଶୁ ରୂପ ଧାରଣ କଲେ ଆଉ ଛୋଟ ଛୁଆ ଯେମିତି କ୍ଷୀରି ଚଟାଯାଏ, କ୍ଷୀର ଚାଟନ୍ତି, ଅନନ୍ତ ଚାଟି ଚାଲିଲେ। ଆଲୋକ ପାଇଁ ଯେମିତି ଗର୍ବ ଅନୁଭବ କରିବା, ଅନ୍ଧକାର ପାଇଁ ଦୁଃଖ ପ୍ରକାଶ କରିବା ଏବଂ ଯେଉଁଠି ଟିକେ ସଂଶୟ ସନ୍ଦେହ ଆସୁଛି, ସେ ଘଟଣାକୁ ଆଉ ଟିକେ ଉଖାରି ଦେବା। କାଳେ ଇତିହାସର ଆଉ କିଛି ଦିଶା ବି ମିଳିଯାଇପାରେ।
ନିଶ୍ଚିତ ରୂପେ।
ଏଇଠି ଗୋଟେ କଥା କହିବ, ରାଜା ପ୍ରତାପରୁଦ୍ରଙ୍କ ସମୟରେ ଦେଶର ଘଡ଼ିସନ୍ଧି ମୁହୂର୍ତ୍ତ ବି ମଧ୍ୟ ଥିଲା। ଚୈତନ୍ୟ ମହାପ୍ରଭୁ ବଙ୍ଗରୁ ଆସିଥିଲେ ଏବଂ ବଙ୍ଗର ନବାବ ସେତେବେଳେ ବହୁ ପ୍ରତାପୀ ଥିଲେ। ଏ ଗୋଟିଏ ଷଡ଼ଯନ୍ତ୍ରର ସୂତ୍ର ପଞ୍ଚସଖାଙ୍କ ପ୍ରତିଭା ପ୍ରତି ପଡ଼ିଥିଲା, ଯାହାଫଳରେ କି ପଞ୍ଚସଖା ସ୍ୱତନ୍ତ୍ର ପ୍ରତିଭା ତାକୁ ଏକ ସଂକୁଚିତ କରାଯାଇଥିଲା। ଏଥିରେ ଦ୍ୱିମତ ନାହିଁ। ଯାହା ହଉ, ସେମାନେ ବଳିଷ୍ଠ ଆଧ୍ୟାତ୍ମିକତା ବଳରେ ଉଠିଲେ ଏବଂ ସ୍ତମ୍ଭ ହୋଇ, ପାଞ୍ଚଟି ସ୍ତମ୍ଭ ହୋଇ ଜଗନ୍ନାଥଙ୍କ ଆଲୋକିତ କଲେ।
ଏ ଜାତିକୁ ଆଲୋକିତ କଲେ। ଦର୍ଶକ ବନ୍ଧୁ, ଆମେ କାହାକୁ ଅପମାନିତ କରୁନୁ। ଇତିହାସକୁ ଗତି କଲାବେଳେ କିଛି ଆଲୁଅ, କିଛି ଅନ୍ଧାର, କିଛି ସଂଶୟ, କିଛି ସତ୍ୟ ସବୁ ଆଖି ସାମ୍ନାକୁ ଚାଲି ଆସେ। ତାକୁ ସାମ୍ନା କରିବା, ତା ବିଷୟରେ ବିଶ୍ଳେଷଣ କରିବା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। କେଉଁ ଐତିହାସିକଙ୍କର ଉକ୍ତିକୁ ବିରୋଧ କରିବା ନୁହଁ। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ନିର୍ଦ୍ଦିଷ୍ଟ ଗୋଷ୍ଠୀର ବିଚାର ଉର୍ଦ୍ଧ୍ୱରେ ଆମର ବିଚାରକୁ ଉପସ୍ଥାପିତ କରିବା ମଧ୍ୟ ଆମର ଲକ୍ଷ୍ୟ ନୁହଁ। ଏହା ଏକ ଐତିହାସିକ ପୁନର୍ନିର୍ଣ୍ଣୟ ଆଉ ପ୍ରଚେଷ୍ଟା ଗୋଟିଏ ଜାତିର, ଆମମାନଙ୍କର, ଆମ ପଞ୍ଚସଖାଙ୍କୁ ଜାଣିବା ପାଇଁ। ଆମେ ପୁଣି ଫେରିବୁ ଆପଣଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ ଆଉ କେଉଁ କେଉଁ ଲେଖା, ଅଚ୍ୟୁତଙ୍କର କୌଣସି ଲେଖା ଅନ୍ତର୍ଜାତୀୟ ସାହିତ୍ୟକୁ ପ୍ରଭାବିତ କରିଛି କି?
ଅଚ୍ୟୁତଙ୍କର ବହୁବିଧ ରଚନା ଆମ ସାହିତ୍ୟକୁ ଯେଉଁଭଳି ଭାବରେ ପ୍ରଭାବିତ କରିଛି, ପାଶ୍ଚାତ୍ୟ ସାହିତ୍ୟରେ ମଧ୍ୟ ତାର ପ୍ରଭାବ ପରିଲକ୍ଷିତ ବୋଲି କୁହାଯାଏ। ଏ ସମ୍ପର୍କରେ ମୁଁ ଅବତାରଣା କରିବି ଇଂରାଜୀ ଭାଷା ସାହିତ୍ୟର ବିଶିଷ୍ଟ ପ୍ରାଧ୍ୟାପକ, ଗବେଷକ ଏବଂ ଚିନ୍ତକ ପ୍ରଫେସର ପ୍ରଫୁଲ୍ଲ ମହାନ୍ତି, ଯିଏ ବିଶ୍ୱ ସାହିତ୍ୟକୁ ଏକ ନୂତନ ଦିଶା ଦେଖାଇଥିବା ଇଂରାଜୀ ସାହିତ୍ୟର ମୂର୍ଦ୍ଧନ୍ୟ କବି T.S. Eliot, Thomas Stearns ଏଲିୟଟଙ୍କର ଦ ରକ୍ କବିତାର ଏକ ସୁନ୍ଦର ପଦପଙ୍କ୍ତିକୁ ସେ ବାରମ୍ବାର ଉଦ୍ଧାର କରିଛନ୍ତି। ଯେତେବେଳେ ଆଧ୍ୟାତ୍ମିକତାର ସଙ୍କଟ ଆସିଛି, ସେତେବେଳେ କୌଣସି ମହାପୁରୁଷଙ୍କର ଅବତାର ହୋଇଛି ଏବଂ ଏହି ପ୍ରସଙ୍ଗରେ ଦ ରକ୍ କବିତାର ଏକ ସୁନ୍ଦର ପଦପଙ୍କ୍ତି ରହିଛି, ଏକ ସୁନ୍ଦର ଷ୍ଟାଞ୍ଜା ରହିଛି। ଏ 2000 ବର୍ଷ ଭିତରେ ଆମେ ପ୍ରକୃତ ପ୍ରଜ୍ଞାଠାରୁ ଦୂରେଇ ଯାଇଛେ, ପ୍ରକୃତ ଜ୍ଞାନଠାରୁ ଦୂରେଇ ଯାଇଛେ ଏବଂ ଆମ ଭିତରେ ଈଶ୍ୱର ମନସ୍କତା ବୋଧହୁଏ ବିଲୀନ ହୋଇଯାଉଛି। ତେଣୁ ଏକମାତ୍ର ଲକ୍ଷ୍ୟ ହେଉଛି ଈଶ୍ୱରଙ୍କ ପ୍ରତି ସମର୍ପିତ ହେବା, ଈଶ୍ୱର ମନସ୍କ ହେବା ଏବଂ ତାର ଏକ ଆଧାର ଏଇ ପଞ୍ଚସଖାର ସାହିତ୍ୟିକମାନେ, ପଞ୍ଚସଖାର ସିଦ୍ଧ ସାଧକମାନେ ଯେଉଁଭଳି ଭାବରେ ଗୋଟେ ଜାତିକୁ ଉଦ୍ବୁଦ୍ଧ କରିପାରିଲେ ଏବଂ ଭାବ ଏବଂ ଭକ୍ତିରେ ତନ୍ମୟ ତଲ୍ଲୀନ କରିପାରିଲେ, ତାହା ନିଶ୍ଚିତ ରୂପେ ପ୍ରଶଂସାର୍ହ। ତାହା ନିଶ୍ଚିତ ରୂପେ ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା, ଏକ ଯୁଗାନ୍ତକାରୀ ସ୍ରଷ୍ଟା ପୁରୁଷଙ୍କର ଆଭିମୁଖ୍ୟ ଥିଲା, ଯାହାକୁ ଆଧାର କରି ଗୋଟେ ଜାତି ବଞ୍ଚିଲା ଏବଂ ଏ ଜାତି ଶ୍ରୀ ଜଗନ୍ନାଥଙ୍କୁ ନେଇ କେବଳ ତାର ସ୍ୱତନ୍ତ୍ର ପରିଚୟକୁ ସିଦ୍ଧ କଲା ନାହିଁ, ଜଗନ୍ନାଥଙ୍କ ସହିତ ଏବଂ ମହାପ୍ରଭୁଙ୍କ ସହିତ ଗୋଟେ ଜାତିର ଯେଉଁ ଭାବମନସ୍କତା ରହିଲା, ଯେଉଁ ଭାବଗତ ଯେଉଁ ଅଦୃଶ୍ୟ ଡୋରିରେ ସେ ଅନୁବନ୍ଧିତ ହେଲା ମହାପ୍ରଭୁଙ୍କ ସହିତ, ତାର ବୋଧେ ପ୍ରଭାବ ଆଣିଲେ ପଞ୍ଚସଖା। ସେଥିପାଇଁ ଯେତେବେଳେ ଗୋଟେ ଜାତିର ଜାତି ବିଲୟମୁଖୀ ହୁଏ ବା ଧର୍ମ ଛଡ଼ା ହୁଏ, ସେହି ସମୟରେ କୌଣସି ଜଣେ ମହାପୁରୁଷଙ୍କର ଆଗମନ ହୁଏ। ସେ ମହାପୁରୁଷ ଆସି ସେ ଜାତିକୁ ନୂତନ ଦିଶା ଦେଖାନ୍ତି, ନୂତନ ଦିଗନ୍ତ ପ୍ରଦାନ କରନ୍ତି। ଏବଂ ଏହି କ୍ରମରେ ପଞ୍ଚସଖା ଯୁଗର ସମସ୍ତ ସାଧକ ସେମାନେ ଆମ ପାଇଁ ନିଶ୍ଚିତ ରୂପେ ପ୍ରଣମ୍ୟ। ସେମାନେ ଆମ ପାଇଁ ମହାପ୍ରଭୁଙ୍କର ସେମାନେ ଅବତାର କହିଲେ ବୋଧହୁଏ ଭୁଲ ହେବ ନାହିଁ।
ନାମତତ୍ତ୍ୱକୁ ନେଇ ମହାପୁରୁଷ ଏଠାରେ 46 ପଟଳରେ, ପ୍ରଥମ ପଟଳରେ ଆଉ କ'ଣ କ'ଣ କହୁଛନ୍ତି?
ପ୍ରଥମ ପଟଳରେ ନାମତତ୍ତ୍ୱ ମହିମା ପରେ ଯୁଗଳ ଅଙ୍ଗ ବର୍ଣ୍ଣନା କରିଛନ୍ତି। ତତ୍ତ୍ୱ ଆଲୋଚନା କରିବାକୁ ଯାଇ ସେ ବହୁତ କଥା ଆଲୋଚନା କରିଛନ୍ତି। ତେବେ ନାମକୁ ପ୍ରଥମେ ପ୍ରାଧାନ୍ୟ ଦେଇ ତାପରେ ସେ ତତ୍ତ୍ୱମୂଳକ 46 ପଟଳର ବିଭିନ୍ନ ପ୍ରସଙ୍ଗ ଆସିଛନ୍ତି, ଯାହା ପରବର୍ତ୍ତୀ ସମୟରେ ଆମେ ଆକୁ ବ୍ୟାପକ ଭାବରେ ଆଲୋଚନା କରିବା।
ତେବେ ଦର୍ଶକ ବନ୍ଧୁ, ଆମେ ବ୍ୟାପକ ଭାବରେ ଆଲୋଚନା କରିବା ନାମତତ୍ତ୍ୱକୁ। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଜ୍ଞାପନ କରିବା ଆମ ଗହଣରେ ଥିବା ଦୁଇ ମାନ୍ୟବର ଅତିଥିଙ୍କୁ। ଏବଂ ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବୁ। ପୁଣି ଆପଣଙ୍କ ସହିତ ଦେଖାହେବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାରେ, ଦେବତା ଗୋଟି ସଖା ପାଞ୍ଚଟିରେ। ଜୟ ଜଗନ୍ନାଥ।